ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ତଳସାଜା ଗାଁର ଗର୍ଭବତୀ ମାଙ୍କୁ ଖଟିଆ ସାହାଯ୍ୟରେ ନଈ ପାର କଲେ ଚାରି ଯୁବକ। ଏହି ଗ୍ରାମରେ ବର୍ଷ ବର୍ଷ ଧରି ଗର୍ଭବତୀ ରୋଗୀ ଓ ଶିଶୁମାନଙ୍କୁ ବୋହି ନେବାର ଦେଖିବାକୁ ମିଳୁଛି। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ସର୍ବନିମ୍ନ ସୁବିଧା ଆଜି ପର୍ଯ୍ୟନ୍ତ ସେମାନଙ୍କ ଜୀବନରେଖା ଦେଖିପାରିଲେ ନାହିଁ କି ରାଜ୍ୟ ସରକାରଙ୍କ 25 ବର୍ଷ ଶାସନ ଏବଂ 5ଟି ସରକାରଙ୍କ ଦୃଷ୍ଟି ମଧ୍ୟ ନାହିଁ। କିନ୍ତୁ ପୋଲ କି ଭଲ ରାସ୍ତା ଖଣ୍ଡିଏ ଆଜି ପର୍ଯ୍ୟନ୍ତ ଏହି ଗାଁକୁ ହୋଇପାରିଲା ନାହିଁ। ଏମିତି ଅନେକ ଉକ୍ତ ଗାଁରେ ଗର୍ଭବତୀ ମହିଳା, କୌଣସି ଲୋକ କିମ୍ବା ଶିଶୁମାନଙ୍କ ଦେହ ଖରାପ ଥିଲେ ଏହି ପ୍ରକାରରେ ବୋହି ନେଉଛନ୍ତି। ପୁଣି ଆଜି ତଳସଜା ଜୟରାମ ମିଣିଆକାଙ୍କ ସ୍ତ୍ରୀ ଗର୍ଭବତୀ କବିତା ମିଣିଆକାଙ୍କୁ ଗର୍ଭ ଯନ୍ତ୍ରଣା ହୋଇ ଛଟପଟ ହେଉଥିବା ପରିବାର ଲୋକେ ଦେଖିଥିଲେ। ପରେ ଗ୍ରାମର ଲୋକଙ୍କୁ ଜଣାଇବା ପରେ ଗ୍ରାମର ଚାରି ଯୁବକ ସହିତ ପରିବାର ଲୋକେ ମିଶି ଏକ ଷ୍ଟ୍ରେଚରରେ 2 କିଲୋମିଟର ବୋହି ଆଣି ନାଗାବଳୀ ନଦୀ ପାର ହୋଇ ମୁଖ୍ୟ ରାସ୍ତାକୁ ନେବା ପରେ ଆମ୍ବୁଲାନ୍ସ ଦ୍ୱାରା ଶିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉକ୍ତ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଭଲ ଥିବା ପରିବାର ଲୋକେ ପ୍ରକାଶ କରିଥିବା ବେଳେ ଡାକ୍ତର ସୌମ୍ୟରଞ୍ଜନ ଖରା କହିଛନ୍ତି ଯେ ପ୍ରସବ ହେଲା ପରେ ଶିଶୁ ଦୁର୍ବଳ ଥିବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଦିଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।